ନିଶା ମୁକ୍ତ ହେବ ଓଡ଼ିଶା। ଏପ୍ରିଲ ୧ରୁ ଆରମ୍ଭ ହେବ ଅଭିଯାନ। ଆସନ୍ତା ୩ ବର୍ଷ ଭିତରେ ଗଞ୍ଜେଇର ମୁଲପୋଛ ହେବ। ଶିକ୍ଷାନୁଷ୍ଠାନର ୫୦୦ ମିଟର ଭିତରେ ନିଶା ଦ୍ରବ୍ୟ ବିକ୍ରି ଉପରେ ଡ୍ରାଇଭ୍ ଚାଲିଥିଲା, ଆଗକୁ ମଧ୍ୟ ଚାଲିବ ବୋଲି ଡିଜିପି କହିଛନ୍ତି।
ମାଓ ମୁକ୍ତ ପରେ ନିଶା ମୁକ୍ତ ହେବ ଓଡ଼ିଶା, ସେଥିପାଇଁ ପୁଲିସ ଡିଜି ଆଜି ଏକ ସମ୍ମିଳନୀ କରିଛନ୍ତି ଏବଂ ସେଥିରେ ୩ ବର୍ଷ ଭିତରେ କେମିତି ନିଶାକୁ ମୂଳପୋଛ କରାଯିବ ସେ ନେଇକି ନୂଆ ଷ୍ଟ୍ରାଟେଜି କ'ଣ ରହିଛି ସିଧାସଳଖ କଥା ହେବା। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ। ଜାଣିବା ପାଇଁ ଚାହିଁବି ସାର୍, କେମିତି ନିଶାକୁ ମୂଳପୋଛ କରିବେ ଏବଂ ଆଜି ଆପଣ କ'ଣ ସାର୍ ଗୁରୁମନ୍ତ୍ର ଦେଲେ ଆଜି ସମସ୍ତ ଜିଲ୍ଲାର ଏସ୍ପି ମାନଙ୍କୁ ଏବଂ ସିନିୟର ଅଫିସରମାନଙ୍କୁ?
2025 और 2026 ରେ ଏବେ ପର୍ଯ୍ୟନ୍ତ ନିଶା ଦ୍ରବ୍ୟ ଉନ୍ମୂଳନରେ ଓଡ଼ିଶା ପୁଲିସ ପାଇଁ ବହୁତ ସଫଳତାର ବର୍ଷ ରହିଛି। ଭାରି ସଂଖ୍ୟାରେ ଗାଞ୍ଜା ଯୋ ଯୋ ଜିଲ୍ଲାରେ ହେଉଛି ନଷ୍ଟ କରାଯାଇଛି, ଭାରି ସଂଖ୍ୟାରେ ସିଜ୍ କରାଯାଇଛି। ଆସନ୍ତା ୧ ଅପ୍ରେଲ 2026ରୁ ଓଡ଼ିଶା ପୁଲିସ ତରଫରୁ ଗୋଟେ ବିଶେଷ ଅଭିଯାନ ଚଲାଯିବ, ନଶାମୁକ୍ତ ଓଡ଼ିଶା। ଇଏ ଅଭିଯାନଟା ୩ ବର୍ଷ ପାଇଁ ଚାଲିବ और ସେଥିରେ ଓଡ଼ିଶା ପୁଲିସର ଅନ୍ୟାନ୍ୟ ଯେଉଁ ଆମର ସବୁ ଡିପାର୍ଟମେଣ୍ଟ ଓ ସଂସ୍ଥା ଅଛି और ଜନସାଧାରଣ ଅଛି, ସମସ୍ତଙ୍କୁ ସାଙ୍ଗରେ ନେଇକି ଚେଷ୍ଟା ଆମର ହେବ ଯେମିତି ଆମେ ଓଡ଼ିଶାକୁ ନଶାମୁକ୍ତ କରିପାରିବୁ। ସେଥିପାଇଁ ଆମର ବିଶେଷ ଧ୍ୟାନ ରହିବ। ଯେଉଁ ଜିଲ୍ଲାରେ କଲ୍ଟିଭେସନ୍ ହେଉଥିଲା, ସେଥିରେ ଆମେ ଅଲରେଡ଼ି ଟ୍ରେଣ୍ଡ ଦେଖିବାକୁ ଆରମ୍ଭ କଲୁ କି ସେ ପ୍ରଡ଼କ୍ଟ କଲ୍ଟିଭେସନଟା ଯେଉଁ ସମୟରେ ଭାରି ସଂଖ୍ୟାରେ ଆମେ ନଷ୍ଟ କରୁଛୁ और ଜବ୍ତ କରୁଛୁ, ସେ ପରିମାଣଟା କମ ହେବାଟା ଆରମ୍ଭ ହେଇଯାଇଛି। ଆମର ପ୍ରୟାସ ହେବ କି ପୁରା କଲ୍ଟିଭେସନଟା ଆମ ରାଜ୍ୟରେ ଯେମିତି और ଫର୍ଦର ଭବିଷ୍ୟରେ ହେବ ନାହିଁ, ସେଥିପାଇଁ ଆମେ ଚେଷ୍ଟିତ ହେବୁ। ପ୍ରାୟ ଆମେ ଦେଖୁଛୁ, ଯେଉଁ ଲୋକମାନେ ନିଶାଦ୍ରବ୍ୟ କାରବାରରେ ଅଛନ୍ତି, ସେମାନେ ସେଥିରେ ମୁନାଫା କରିବା ପାଇଁ ସେଥିରେ ଅଛନ୍ତି। ଯେଉଁ ସମୟରେ ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରିବୁ, ସେମାନେ ଫାଇନାନ୍ସିଆଲର ଯେଉଁ ମେରୁଦଣ୍ଡ ଅଛି, ସେଟାକୁ ଆମେ ଭାଙ୍ଗିବାକୁ ଚେଷ୍ଟା କରିବୁ।
ଯେମିତି ମାଓବାଦୀମାନଙ୍କୁ ସାର୍ ଆପଣ ସତର୍କ ସୂଚନା ଦେଇଥିଲେ ଯେ ସିଧାସଳଖ ବନ୍ଧୁକ ଛାଡ଼, ମୁଖ୍ୟ ସ୍ରୋତରେ ସାମିଲ ହୁଅ, ନିଶା ମାଫିଆମାନଙ୍କୁ ସାର୍ ଆପଣ କ'ଣ କହିବେ?
ଯେଉଁ ନିଶା କାରବାରରେ ଅଛନ୍ତି, ସେମାନଙ୍କୁ ମୁଁ କହିବି କି ସେମାନେ ଏ କାରବାର ଛାଡ଼ନ୍ତୁ, ଅନ୍ୟଥା ଅଦରୱାଇଜ ସେମାନେ ପୋଲିସର ହାବୁଡ଼ରେ ପଡ଼ିବେ और ଆଇନ ଅନୁଯାୟୀ ଯେତେ ଆମକୁ କ୍ଷମତା ଦିଆଯାଇଛି, ଆମେ କଠୋରରୁ କଠୋର କାର୍ଯ୍ୟ ସେଥିରେ କରିବୁ।
ଧନ୍ୟବାଦ ସାର୍। ନିଶ୍ଚିତ ଭାବରେ ନିଶା ମାଫିଆ ମାନେ ବର୍ତ୍ତମାନ ସତର୍କ ରହିଯାଆନ୍ତୁ, କାହିଁକିନା ଏପ୍ରିଲ ୧ ପରଠୁ ପୁଲିସ ପୁରା ଆକ୍ସନ ମୋଡ୍ରେ ଅଛି। ଯଦି ଆପଣ ନିଶା କାରବାର କରୁଥିବେ, ତାହେଲେ ନିଶା ବେପାର ଛାଡ଼ନ୍ତୁ, ନହେଲେ ପୁଲିସ ଆପଣଙ୍କୁ ବାନ୍ଧିବ ଏବଂ ସାରା ଜୀବନ ଆପଣଙ୍କର ଜେଲରେ କଟିପାରେ। କ୍ୟାମେରା ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ନିଶା ମୁକ୍ତ ହେବ ଓଡ଼ିଶା। ଏପ୍ରିଲ ୧ରୁ ଆରମ୍ଭ ହେବ ଅଭିଯାନ। ଆସନ୍ତା ୩ ବର୍ଷ ଭିତରେ ଗଞ୍ଜେଇର ମୁଲପୋଛ ହେବ। ଶିକ୍ଷାନୁଷ୍ଠାନର ୫୦୦ ମିଟର ଭିତରେ ନିଶା ଦ୍ରବ୍ୟ ବିକ୍ରି ଉପରେ ଡ୍ରାଇଭ୍ ଚାଲିଥିଲା, ଆଗକୁ ମଧ୍ୟ ଚାଲିବ ବୋଲି ଡିଜିପି କହିଛନ୍ତି।
ମାଓ ମୁକ୍ତ ପରେ ନିଶା ମୁକ୍ତ ହେବ ଓଡ଼ିଶା, ସେଥିପାଇଁ ପୁଲିସ ଡିଜି ଆଜି ଏକ ସମ୍ମିଳନୀ କରିଛନ୍ତି ଏବଂ ସେଥିରେ ୩ ବର୍ଷ ଭିତରେ କେମିତି ନିଶାକୁ ମୂଳପୋଛ କରାଯିବ ସେ ନେଇକି ନୂଆ ଷ୍ଟ୍ରାଟେଜି କ'ଣ ରହିଛି ସିଧାସଳଖ କଥା ହେବା। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ। ଜାଣିବା ପାଇଁ ଚାହିଁବି ସାର୍, କେମିତି ନିଶାକୁ ମୂଳପୋଛ କରିବେ ଏବଂ ଆଜି ଆପଣ କ'ଣ ସାର୍ ଗୁରୁମନ୍ତ୍ର ଦେଲେ ଆଜି ସମସ୍ତ ଜିଲ୍ଲାର ଏସ୍ପି ମାନଙ୍କୁ ଏବଂ ସିନିୟର ଅଫିସରମାନଙ୍କୁ?
2025 और 2026 ରେ ଏବେ ପର୍ଯ୍ୟନ୍ତ ନିଶା ଦ୍ରବ୍ୟ ଉନ୍ମୂଳନରେ ଓଡ଼ିଶା ପୁଲିସ ପାଇଁ ବହୁତ ସଫଳତାର ବର୍ଷ ରହିଛି। ଭାରି ସଂଖ୍ୟାରେ ଗାଞ୍ଜା ଯୋ ଯୋ ଜିଲ୍ଲାରେ ହେଉଛି ନଷ୍ଟ କରାଯାଇଛି, ଭାରି ସଂଖ୍ୟାରେ ସିଜ୍ କରାଯାଇଛି। ଆସନ୍ତା ୧ ଅପ୍ରେଲ 2026ରୁ ଓଡ଼ିଶା ପୁଲିସ ତରଫରୁ ଗୋଟେ ବିଶେଷ ଅଭିଯାନ ଚଲାଯିବ, ନଶାମୁକ୍ତ ଓଡ଼ିଶା। ଇଏ ଅଭିଯାନଟା ୩ ବର୍ଷ ପାଇଁ ଚାଲିବ और ସେଥିରେ ଓଡ଼ିଶା ପୁଲିସର ଅନ୍ୟାନ୍ୟ ଯେଉଁ ଆମର ସବୁ ଡିପାର୍ଟମେଣ୍ଟ ଓ ସଂସ୍ଥା ଅଛି और ଜନସାଧାରଣ ଅଛି, ସମସ୍ତଙ୍କୁ ସାଙ୍ଗରେ ନେଇକି ଚେଷ୍ଟା ଆମର ହେବ ଯେମିତି ଆମେ ଓଡ଼ିଶାକୁ ନଶାମୁକ୍ତ କରିପାରିବୁ। ସେଥିପାଇଁ ଆମର ବିଶେଷ ଧ୍ୟାନ ରହିବ। ଯେଉଁ ଜିଲ୍ଲାରେ କଲ୍ଟିଭେସନ୍ ହେଉଥିଲା, ସେଥିରେ ଆମେ ଅଲରେଡ଼ି ଟ୍ରେଣ୍ଡ ଦେଖିବାକୁ ଆରମ୍ଭ କଲୁ କି ସେ ପ୍ରଡ଼କ୍ଟ କଲ୍ଟିଭେସନଟା ଯେଉଁ ସମୟରେ ଭାରି ସଂଖ୍ୟାରେ ଆମେ ନଷ୍ଟ କରୁଛୁ और ଜବ୍ତ କରୁଛୁ, ସେ ପରିମାଣଟା କମ ହେବାଟା ଆରମ୍ଭ ହେଇଯାଇଛି। ଆମର ପ୍ରୟାସ ହେବ କି ପୁରା କଲ୍ଟିଭେସନଟା ଆମ ରାଜ୍ୟରେ ଯେମିତି और ଫର୍ଦର ଭବିଷ୍ୟରେ ହେବ ନାହିଁ, ସେଥିପାଇଁ ଆମେ ଚେଷ୍ଟିତ ହେବୁ। ପ୍ରାୟ ଆମେ ଦେଖୁଛୁ, ଯେଉଁ ଲୋକମାନେ ନିଶାଦ୍ରବ୍ୟ କାରବାରରେ ଅଛନ୍ତି, ସେମାନେ ସେଥିରେ ମୁନାଫା କରିବା ପାଇଁ ସେଥିରେ ଅଛନ୍ତି। ଯେଉଁ ସମୟରେ ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରିବୁ, ସେମାନେ ଫାଇନାନ୍ସିଆଲର ଯେଉଁ ମେରୁଦଣ୍ଡ ଅଛି, ସେଟାକୁ ଆମେ ଭାଙ୍ଗିବାକୁ ଚେଷ୍ଟା କରିବୁ।
ଯେମିତି ମାଓବାଦୀମାନଙ୍କୁ ସାର୍ ଆପଣ ସତର୍କ ସୂଚନା ଦେଇଥିଲେ ଯେ ସିଧାସଳଖ ବନ୍ଧୁକ ଛାଡ଼, ମୁଖ୍ୟ ସ୍ରୋତରେ ସାମିଲ ହୁଅ, ନିଶା ମାଫିଆମାନଙ୍କୁ ସାର୍ ଆପଣ କ'ଣ କହିବେ?
ଯେଉଁ ନିଶା କାରବାର ଅଛନ୍ତି, ସେମାନଙ୍କୁ ମୁଁ କହିବି କି ସେମାନେ ଏ କାରବାର ଛାଡ଼ନ୍ତୁ, ଅନ୍ୟଥା ଅଦରୱାଇଜ ସେମାନେ ପୋଲିସର ହାବୁଡ଼ରେ ପଡ଼ିବେ और ଆଇନ ଅନୁଯାୟୀ ଯେତେ ଆମକୁ କ୍ଷମତା ଦିଆଯାଇଛି, ଆମେ କଠୋରରୁ କଠୋର କାର୍ଯ୍ୟ ସେଥିରେ କରିବୁ।
ଧନ୍ୟବାଦ ସାର୍। ନିଶ୍ଚିତ ଭାବରେ ନିଶା ମାଫିଆ ମାନେ ବର୍ତ୍ତମାନ ସତର୍କ ରହିଯାଆନ୍ତୁ, କାହିଁକିନା ଏପ୍ରିଲ 1 ପରଠୁ ପୁଲିସ ପୁରା ଆକ୍ସନ ମୋଡ୍ରେ ଅଛି। ଯଦି ଆପଣ ନିଶା କାରବାର କରୁଥିବେ, ତାହେଲେ ନିଶା ବେପାର ଛାଡ଼ନ୍ତୁ, ନହେଲେ ପୁଲିସ ଆପଣଙ୍କୁ ବାନ୍ଧିବ ଏବଂ ସାରା ଜୀବନ ଆପଣଙ୍କର ଜେଲରେ କଟିପାରେ। କ୍ୟାମେରା ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।